रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ਨਿਤ ਖੈਰ ਮੰਗਾ, ਓ ਨਿਤ ਖੈਰ ਮੰਗਾ।
Hello hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଦେଖିଲେ, ଆଜି ଏଇଭଳି ନ୍ୟୁ ହିନ୍ଦୀ ସଙ୍ଗ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍ ଡାଉନଲୋଡ଼ କରିବେ। ତାପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ, ତାକୁ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେକ୍ ଇଫେକ୍ଟ ଓ ସଙ୍ଗ ବିଟ୍ ମାର୍କ ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରିନେବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋକୁ ନେଇ ଆସିବେ। ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ନେଇ ଆସିବେ। ତ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସିବେ। ତ ମୁଁ ବର୍ତ୍ତମାନ ଗୋଟେ ଫଟୋକୁ ନେଇ ଆସୁଛି। ତାପରେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡ? ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତାପରେ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ଏଇ ଅପସନ୍ କ୍ଲିକ୍ କରିକି ସିଲେକ୍ଟ ଅଲ୍ ଲେୟାର୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏ ଅପସନ୍ କ୍ଲିକ୍ କରି କପି ଲେୟାର୍ କରିବେ। ତାପରେ କ'ଣ କରିବେ? ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଏଇ ଅପସନ୍ରେ କ୍ଲିକ୍ କରିକି ପେଷ୍ଟ ଲେୟାର୍ କରିଦେବେ। ଓକେ, ଦେଖିପାରୁଥିବେ, ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ଫଟୋରେ ଇଫେକ୍ଟ ଦେବା। ତ ବ୍ୟାକ୍ କରିବେ, ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ତାପରେ କ'ଣ କରିବେ? ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡ? ଫଟୋରେ କ୍ଲିକ୍ କରିବେ, ଇଫେକ୍ଟରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ଦେଖିବେ ତ ବର୍ତ୍ତମାନ ଫଟୋରେ ଇଫେକ୍ଟ ଲାଗିଯାଇଛି। ତ ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେକ୍ଟାଙ୍ଗଲଟିକୁ ନେବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? କଲର୍ ଫିଲ୍ ଉପରେ କ୍ଲିକ୍ କରିବେ, ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିକି ଏହାକୁ ଏଇଭଳିଆ ବ୍ଲାକ୍ ସେଡ଼୍ ଦେବା। ତ ଏଇଭଳିଆ ରୋଟେଟ୍ କରିବେ। ରୋଟେଟ୍ କଲା ପରେ ବର୍ତ୍ତମାନ ଏଇ ପୋଜିସନ୍ ରଖିବେ। ଓକେ, ତ ବର୍ତ୍ତମାନ କ'ଣ କରିବେ? ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରି ମଝି ଅପସନ୍ କ୍ଲିକ୍ କରିକି ଏହାକୁ ଟ୍ରାନ୍ସପୋର୍ଟ କରିନେବେ। ଦେଖିବା ତ ଏଇଭଳିଆ ବ୍ଲାକ୍ ସେଡ଼୍ ଲାଗିଯିବ। ତ ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ଦେଖିପାରୁଥିବେ। ତାପରେ କ'ଣ କରିବେ? ହୋଲ୍ଡ କରିକି ତଳକୁ ନେଇ ଆସିବେ, ଏହାକୁ ଫଟୋ ଉପରେ ରଖିବେ। ଓକେ, ତାପରେ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଗୋଟେ PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ନହେଲେ ଟେଲିଗ୍ରାମ ଦେଇଦେବି, ସେଥିରୁ ଡାଉନଲୋଡ଼୍ କରିନେବେ। ଓକେ, ଦେଖିପାରୁଥିବେ, PNG ଫଟୋକୁ ନେଇ ଆସିବେ। ତାପରେ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ଏହାକୁ ତଳକୁ ନେଇ ଆସିବେ, ଏଇ ପୋଜିସନ୍ ରଖିବେ। ଓକେ, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିବେ, ଏହାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ଏଇ ଅପସନ୍ରେ କ୍ଲିକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ହୋଲ୍ଡ କରିକି ତଳକୁ ନେଇ ଆସିବେ ଏହାକୁ ବି। ଫଟୋ ଉପରେ, ସରି, ବ୍ଲାକ୍ ସେଡ଼୍ ଉପରେ ରଖିବେ। ଓକେ, ତାପରେ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଓପନ୍ କଲା ପରେ ବର୍ତ୍ତମାନ ଆଉ ଗୋଟିଏ ଇମୋଜି PNG ଫଟୋକୁ ନେଇ ଆସିବେ। ତାପରେ କ'ଣ କରିବେ? ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏହାକୁ ଏଇଭଳିଆ ଜୁମ୍ ଆଉଟ୍ କରିବେ। ତାପରେ କ'ଣ କରିବେ? ପୁଣି ଥରେ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିବେ, ଏହାକୁ ସ୍ୱାଇପ୍ ଅପ୍ କରିକି ଉପରକୁ ନେଇ ଆସିବେ। ତ ଏଇ ପୋଜିସନ୍ ରଖିବେ। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ଏହାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ? ପୁଣି ଥରେ ଏହାକୁ ବି ହୋଲ୍ଡ କରିବେ। ହୋଲ୍ଡ କରିକି ତଳକୁ ନେଇ ଆସିବେ। ଏଇ ଅପସନ୍, ଏଇ ପୋଜିସନ୍ ରଖିବେ। ଓକେ, ତ ବର୍ତ୍ତମାନ ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଗୋଟିଏ ବର୍ଡ଼ର PNGକୁ ନେଇ ଆସିବେ। ତାପରେ କ'ଣ କରିବେ? ବର୍ଡ଼ର PNG ଉପରେ କ୍ଲିକ୍ କରିବେ।
କ୍ଲିକ୍ କରିକି ଏହାକୁ ଏଇ ପୋଜିସନ୍କୁ ରଖିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ମ ଏରିଆ କରିବେ। ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ଦେଖିପାରୁଥିବେ ବର୍ତ୍ତମାନ ମୋର ଭିଡ଼ିଓ ବନେଇକି ରେଡ଼ି ହେଇଛି। ତ ଚଲେଇକି ଦେଖେଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ତ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତାପରେ କ'ଣ କରିବେ? ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ।